ବର୍ତ୍ତମାନ ସାରା ରାଜ୍ୟରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ିବାରେ ଲାଗିଛି। ଆମ ସମ୍ବିଧାନରେ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଥିବା ଗଣମାଧ୍ୟମକୁ ସମ୍ମାନ ତ ଦୂରର କଥା, ଖୋଦ ସରକାରୀ କଳର କର୍ମଚାରୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରୁଥିବା ଖବର ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ବିଗତ ଦିନରେ ବିଜେପିର ଏକ ଆନ୍ଦୋଳନ ରାଲିରେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା ପୋଲିସ କନେଷ୍ଟବଳ ସର୍ବସମ୍ମୁଖରେ ସାମ୍ବାଦିକଙ୍କୁ ମାଡ଼ ଓ ଅଶ୍ଳୀଳ ଭାଷାରେ ପ୍ରୟୋଗ କରି ଶୋଧିବା କିମ୍ବା ଗାଳି କରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ, ଯାହାକି ଆଜି ବି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କାରଣ ସେ ପୋଲିସ କର୍ମଚାରୀ ଯିଏକି ସବୁ ଆଇନକୁ ବେଖାତିର କରି ସଂଯମତା ଭୁଲିଯାଇ ସାମ୍ବାଦିକଙ୍କୁ ମାଡ଼ ମାରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ାର 5 ବିଧାୟକଙ୍କ ଉପସ୍ଥିତିରେ ଏକ ମିଟିଂ ମଧ୍ୟ ବସିଥିଲା। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ନା ବିଧାୟକମାନେ କିଛି ସନ୍ତୋଷଜନକ ଉତ୍ତର ଦେଇଥିଲେ ନା ଜିଲ୍ଲାପାଳ ମହୋଦୟ। ଖାଲି ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସମସ୍ତ ପ୍ରମାଣ ମହିଳା ପୋଲିସ କନେଷ୍ଟବଳଙ୍କ ବିରୋଧରେ ଥିବା ସତ୍ତ୍ୱେ ମଧ୍ୟ କାହିଁକି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ ବା ଜିଲ୍ଲାପାଳ ବା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ସମସ୍ତଙ୍କୁ ଚକିତ ଓ ବ୍ୟଥିତ କରିଛି। ଜଣେ ସାଧାରଣ ପୋଲିସ କନେଷ୍ଟବଳ କ'ଣ ଏତେ ପ୍ରଭାବଶାଳୀ ଯେ ତାଙ୍କ ବିରୋଧରେ କହିବା ପାଇଁ ପ୍ରଶାସନର ଜିଭ ଲେଉଟୁନି, ନା ଶୁଣିବାକୁ ମିଳୁଛି କୌଣସି ପୋଲିସ ବଡ଼ବାବୁ ଅବା ପ୍ରଶାସନର କୌଣସି ଭିତିରି ସମ୍ପର୍କ ଏତେ ଯେ ନିବିଡ଼, ଯାହା ପାଇଁ ମହିଳା ପୋଲିସ କର୍ମଚାରୀଙ୍କ ବିରୋଧରେ କହିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି? ତେଣୁ ସରକାର ଏଥିପ୍ରତି ସଜାଗ ହେବା ଦରକାର। କାରଣ ଯେଉଁ ଗଣମାଧ୍ୟମ ସରକାରଙ୍କୁ ପ୍ରଶଂସାରେ ପୋତି ପକାଏ, ଯଦି ସରକାର ସେମାନଙ୍କୁ ଅଣଦେଖା କରିବେ ବା ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଅଶୋଭନୀୟ ଆଚରଣ କରୁଥିବା ଚରିତ୍ରଙ୍କ ଉପରେ କୌଣସି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସମ୍ବିଧାନ ଆଇନ ବ୍ୟବସ୍ଥାକୁ ନେଇ ଡିଡିମି ପିଟୁଥିବା ସରକାର ଯେ କେତେବେଳେ ଗଣମାଧ୍ୟମ ଦ୍ୱାରା ଲଜ୍ଜିତ ନ ହେବେ, ସେଥିରେ ତିଳେ ମାତ୍ର ସନ୍ଦେହ ଅବକାଶ ନାହିଁ। ଯଦି ଭଦ୍ରକରେ କେନ୍ଦ୍ରାପଡ଼ା ଘଟଣାକୁ ନେଇ ଏକ ସାମ୍ବାଦିକମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମାଡ଼ ମରାଯିବା ଘଟଣାକୁ ନିନ୍ଦା କରିବା ସହିତ ସାମ୍ବାଦିକଙ୍କୁ ସୁରକ୍ଷା ନିମନ୍ତେ ସରକାର ସଜାଗ ହେବା ଦରକାର ଓ ଯେଉଁମାନେ ସାମ୍ବାଦିକଙ୍କ ପ୍ରତି ଉଦ୍ଧତ ଆଚରଣ କରୁଛନ୍ତି ସେମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ସମ୍ମିଳନୀରେ ଉପସ୍ଥିତ ଥିବା ବରିଷ୍ଠ ସାମ୍ବାଦିକ ଜ୍ଞାନପ୍ରକାଶ ପାଣି, ଶ୍ରୀକାନ୍ତ ତ୍ରିପାଠୀ, ଭଜ ଜେନା, ସତ୍ୟଭୂଷଣ ସ୍ୱାମୀ ସମେତ ବହୁ ସାମ୍ବାଦିକ, ସୁଜିତ ପାଣି, ଶୁଭ୍ରକାନ୍ତ ରାଉତରାୟଙ୍କ ସମେତ ଅନେକ ସାମ୍ବାଦିକ ଉପସ୍ଥିତ ରହି ସମ୍ମିଳନୀରେ ନିଜର ମନ୍ତବ୍ୟ ଦେବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ ସାମ୍ବାଦିକଙ୍କୁ ନ୍ୟାୟ ମିଳୁଛି।
ସାମ୍ବାଦିକମାନେ ଆକ୍ରମଣ ହେଉଛନ୍ତି।
ମୁଁ ହେଉଛି ଜ୍ଞାନ ପ୍ରକାଶ ପାଣି, ବରିଷ୍ଠ ସାମ୍ବାଦିକ, ଭଦ୍ରକ ଜିଲ୍ଲା। ଓଡ଼ିଶାର ବିଭିନ୍ନ ସମୟରେ ଏକଦମ ବେଆଇନ ଭାବରେ କେଉଁଠି ଗୁଣ୍ଡା, କେଉଁଠି ପୋଲିସ, କେଉଁଠି ସରକାରୀ କର୍ମଚାରୀ, କେଉଁଠି ନେତା ମଧ୍ୟ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାହେଉଛି, ଯେଉଁମାନଙ୍କର ସମ୍ମାନ ପ୍ରକୃତରେ ଚାରିଟା ପିଲର ଉପରେ ଯିଏ ରହିଛନ୍ତି, ତାଙ୍କୁ ସମ୍ମାନ ଦିଆଯିବା ବଦଳରେ ଅସମ୍ମାନ କରାହେଉଛି। ଏତେ ବଡ଼ କଥା ଭୁଲ। ଦେଖନ୍ତୁ, ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ SP office ଫ୍ରଣ୍ଟରେ ଗୋଟେ ଜଣେ ଗୋଟେ କନେଷ୍ଟବଳ ମହିଳା, ସିଏ ତାଙ୍କୁ ଯିଏ ବି ହଉ, ବାହାର ସାମ୍ବାଦିକ ନ ହଉ, ସାଧାରଣ ଲୋକଟେ, ତାକୁ ଯେଉଁ ଖରାପ ଭାଷା, ଅଭଦ୍ର ଭାଷା କହିକି ସବୁ ପୋଲିସ ଛିଡ଼ା ହେଇଛନ୍ତି, ତାକୁ ମାରୁଛି ପଟାସ ମାନେ କର୍ଣ୍ଣ। ଏଇଟା ଗୋଟେ କେତେ ବଡ଼ ଖରାପ କଥା। କାଲି ସେମାନେ ତାଲା ପକାଇଦେଲେ ଜିଲ୍ଲାପାଳ ତାଙ୍କର ବିଧାୟକମାନଙ୍କୁ। ଏ କଥାକୁ ଆଜି ଭଦ୍ରକ ଜିଲ୍ଲାର ସବୁ ଯେଉଁ ସମସ୍ତଙ୍କୁ ସାମ୍ବାଦିକକୁ ଡକା ହେଇଥିଲା। ବର୍ତ୍ତମାନ ଏଠି ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ସମସ୍ତେ ଥିଲେ। ଏଠି ଆଜି ମିଟିଂ ହେଲା, ଜିଲ୍ଲାର ସାମ୍ବାଦିକମାନେ ଆଲୋଚନା କଲେ, ଗୋଟେ ସମସ୍ତଙ୍କର ଦସ୍ତଖତ ହେଲା, ଗୋଟେ ନିନ୍ଦା ପ୍ରସ୍ତାବ ଆଗତ ହେଲା, ଯେଉଁଟାକି ଜିଲ୍ଲାପାଳଙ୍କ ଜରିଆରେ ଡିଜିଙ୍କି ଏବଂ ଗୃହ ବିଭାଗର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଏଇ ଯେଉଁ କାଗଜ ଆମର ଯେଉଁ ଲେଖା ହେଇଛି ଆଜି ଏଠି ପ୍ରସ୍ତାବ ଗୃହୀତ ହେଲା। ସମସ୍ତେ ମିଟିଂରେ ମତାମତ ଦେଲେ, ସେ ଚିଠି ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ଏଇଟା ଯେଉଁ ଅନ୍ୟାୟ ହେଇଛି, ଏଇଟା ଯେଉଁ ପୁଲିସର ଯେଉଁ ଭୁଲ, ସାମ୍ବିଧାନିକ ଆଇନର ଯେଉଁ ଉଲ୍ଲଂଘନ କରିଛନ୍ତି, ଏଇଟା ଦେଖି ସାରିଲେଣି। ଏଠି 2 ଦିନ ହେଲାଣି, ସବୁ ଟିଭି, ସବୁ ପେପର ସବୁଥିରେ ବାହାରିଛି, କିନ୍ତୁ ୟା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଏତେ ପର୍ଯ୍ୟନ୍ତ ନିଆଯାଇନି?
ଏଇ କଥାଟା ମୁଁ ପ୍ରଶ୍ନ କରିବି, ଯାହା ନିଆଯାଉନି, ଯାହା ସରକାର ଚୁପ୍ ରହୁଛନ୍ତି, ଡିଜି ଏତେ ପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାଫଳରେ ସାମ୍ବାଦିକ ଜଗତ ନଷ୍ଟ ହେଲେ ଜନସାଧାରଣ ବି ନଷ୍ଟ ହୋଇଯିବେ, ନୀତି ନିୟମ କିଛି ରହିବନି, ଲୋକ ହଇରାଣ ହେବେ। ତେଣୁ ତୁରନ୍ତ ନବୀନ ସରକାର, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ଡିଜି ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଲୋକଙ୍କୁ ଦେଖାଇ ଦିଅନ୍ତୁ ଯେ ତାଙ୍କ ସରକାର ଏକ ନମ୍ବର ଠିକ୍ ସରକାର। ତେଣୁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ଚାକିରିରୁ ବାହାର କରିଦିଆଯାଉ, ଉପଯୁକ୍ତ ସମ୍ମାନ ଦିଆଯିବ, ନବୀନ ବାବୁ ଜିନ୍ଦାବାଦ କରାଯିବ।
ମୁଁ ପ୍ରମୋଦ ରାୟ, ଭଦ୍ରକର ଜଣେ ସାମ୍ବାଦିକ। ଯେ ଆଜି ଯେଉଁ ସମସ୍ତେ ଏକଜୁଟ ହୋଇଛନ୍ତି, ଭଦ୍ରକର ସାମ୍ବାଦିକ ଏକଜୁଟ ହୋଇଛନ୍ତି, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେ ଜଣେ କନେଷ୍ଟବଳ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଗୋଟେ ଚାପଟ ମାରିବା ଘଟଣା। ଯେ ମୋ କହିବା କଥା ଯେ ମାସ୍କ ଆମେ ଯଦି ସାମ୍ବାଦିକଟିଏ ମାସ୍କ ନ ପିନ୍ଧିଲା ବେଳକୁ ଜରିମାନା ଦେଉଛି, ଯଦି କନେଷ୍ଟବଳ ଯେଉଁ ପୋଲିସ ଯିଏ ନିଜ ଆଇନକୁ ରକ୍ଷକ, ସେ ଯଦି ମାସ୍କ ନ ପିନ୍ଧିଲା, ତାକୁ ଯଦି ଗୋଟେ ସାମ୍ବାଦିକ ତାକୁ ବିରୋଧ କଲା, ସେଇ ଘଟଣା ଚାପଡ଼ ବିଚ୍ ରାସ୍ତାରେ ଜଣେ ନିର୍ଦ୍ଦିଷ୍ଟ ଗୋଟେ ଏତେ ବଡ଼ ବରିଷ୍ଠ ଦଳର ଗୋଟେ ଚାଲିଥିଲା ବେଳେ ଏସ୍ପିଙ୍କ ଅଫିସ୍ ଆଗରେ ଯେଉଁ ଚାପଡ଼ ମାରିବା ଘଟଣା, ଏକୁ ମୁଁ ବିଶେଷ କରି ତୀବ୍ର ନିନ୍ଦା କରୁଛି। ଭଦ୍ରକର ସାମ୍ବାଦିକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରୁଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯିଏକି ଜଣେ ସଚେତନ ନାଗରିକ, ଓଡ଼ିଶାର ପ୍ରଥମ ସଚେତନ ନାଗରିକ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା, ଯିଏକି ଘରୋଇ ମନ୍ତ୍ରଣାଳୟର ସେମିତି ମୁଖ୍ୟ, ସେ ଯଦି ଏହାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ କନେଷ୍ଟବଳକୁ କାର୍ଯ୍ୟରୁ ଅନ୍ତର ନ କରନ୍ତି, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଏକ ବଡ଼ ବିପଦ ହୋଇ ସାମ୍ବାଦିକଙ୍କ ପାଇଁ ଠିଆ ହେବ। ତେଣୁ ଏ ଦିଗରେ ସମସ୍ତେ ସଚେତନ ହୋଇ ଏହାକୁ ବିରୋଧ କରିବା ଉଚିତ। ଏହା ମୋର ପ୍ରଥମ ବକ୍ତବ୍ୟ। ଧନ୍ୟବାଦ।
Bureau report, Chetana express.